Good morning. ଆଜିର ଜ୍ଞାନ ବିଜ୍ଞାନର ବିଷୟ ବରଫ ଜଳରେ ଭାସେ କାହିଁକି? ଆଜିର ବିଷୟ ବରଫ ଜଳରେ ଭାସେ କାହିଁକି ବିଷୟକୁ ଯିବା ଏବଂ ତାହାର ବୈଜ୍ଞାନିକ କାରଣ ଜାଣିବା। ଆମେ ସମସ୍ତେ ଆମ ଦୈନନ୍ଦିନ କାର୍ଯ୍ୟରେ ଜଳକୁ ବ୍ୟବହାର କରିଥାଉ। ଆମ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଜଳ ଆବଶ୍ୟକ ହୋଇଥାଏ। ଜଳର ତିନୋଟି ଅବସ୍ଥା ଥାଏ। ଜଳ ଯେହେତୁ ଏକ ପଦାର୍ଥ, ପଦାର୍ଥର ତିନୋଟି ଅବସ୍ଥା ଥାଏ, ତେଣୁ ଜଳର ମଧ୍ୟ ତିନୋଟି ଅବସ୍ଥା ଥାଏ। ସେ ତିନୋଟି ଅବସ୍ଥା ମଧ୍ୟରୁ ଜଳ ନିଜେ ଏକ ତରଳ ଅବସ୍ଥା ଏବଂ ଜଳର କଠିନ ଅବସ୍ଥା ହେଉଛି ବରଫ ଏବଂ ତାହାର ଗ୍ୟାସୀୟ ଅବସ୍ଥା ହେଉଛି ଜଳୀୟ ବାଷ୍ପ। ଜଳ ଯେତେବେଳେ ତରଳରୁ କଠିନ ହୁଏ, ସେତେବେଳେ ତା'ର ଆୟତନ ବୃଦ୍ଧି ପାଏ ଏବଂ ଘନତ୍ୱ କମିଯାଏ। ଯେତେବେଳେ ଆମେ ଗୋଟେ ଜଳକୁ ଫ୍ରିଜରେ ହେଉ କିମ୍ବା ଗୋଟେ ଶୀତଳୀକରଣ ଯନ୍ତ୍ର ସାହାଯ୍ୟରେ ଆମେ ଥଣ୍ଡା କରିଥାଉ, ତେବେ ତାହା ବରଫରେ ପରିଣତ ହୋଇଯାଏ। ଆମେ ସେହି ବରଫକୁ ଯେତେବେଳେ ଏକ ଜଳପୂର୍ଣ୍ଣ ପାତ୍ରରେ ଆଣି ରଖିବା, ତେବେ ତାହା ଜଳ ମଧ୍ୟରେ ନ ବୁଡ଼ି ଜଳ ଉପରେ ଭାସିବାକୁ ଲାଗିବ। ଏହା କାହିଁକି ହୁଏ ନା, ଦୁଇଟି ଜିନିଷ, ଦୁଇଟି ବସ୍ତୁର ଯଥା ଜଳର ଏବଂ ବରଫର ଘନତ୍ୱ ଥାଏ, କିନ୍ତୁ କାହାର କମ୍ ଥାଏ, କାହାର ବେଶୀ ଥାଏ। ଯେତେବେଳେ ବରଫର ଘନତ୍ୱ ଜଳର ଘନତ୍ୱ ଠାରୁ କମ୍ ହେଇଯିବ, କମ୍ ହୋଇଯାଇଥାଏ, ତେବେ ସେ ଯେତେବେଳେ ଆମେ ତାକୁ ପାଣି ଉପରେ ଭସେଇବା ବା ଜଳପୂର୍ଣ୍ଣ ପାତ୍ରରେ ରଖିବା, ତାହା ଭାସିବାକୁ ଆରମ୍ଭ କରିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବା ମୁଖ୍ୟ କାରଣଟି ହେଉଛି ବରଫର ଘନତ୍ୱ ଜଳର ଘନତ୍ୱ ଠାରୁ କମିଯାଇଥାଏ ଏବଂ ତାହାର ଆୟତନ ବୃଦ୍ଧି ପାଇଥାଏ, ବରଫର ଆୟତନ ବୃଦ୍ଧି ପାଇଥାଏ। ଯେତେବେଳେ ଜଳଟିକୁ ଆମେ ବରଫରେ ପରିଣତ କରିବା, ତେବେ ତାହାର ଆୟତନ ବୃଦ୍ଧି ପାଇବ ଏବଂ ଘନତ୍ୱ କମିଯିବ। ତେଣୁ ଗୋଟେ ବରଫ ଖଣ୍ଡକୁ ଆଣି ଆମେ ଯେତେବେଳେ ଜଳପୂର୍ଣ୍ଣ ପାତ୍ରରେ ଭସିବା, ଆମେ ରଖିଦେବା ତାହା ଜଳର ପୃଷ୍ଠ ଉପରେ, ସେତେବେଳେ ଦେଖିବା ତାହା ଜଳର ଭୂ ଅଭ୍ୟନ୍ତରଣକୁ ନ ବୁଡ଼ି ଯାଇ ତାହା ଉପରେ ଭାସିବାକୁ ଲାଗିବ। ଏହାର କାରଣ ହେଉଛି ଯେ ବରଫ ଜଳ ଅବସ୍ଥାରେ ଥିଲାବେଳେ ତାହାର ଘନତ୍ୱ ଅଧିକା ଥାଏ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆୟତାକାର ବା ଆୟତନ ନଥାଏ। ଯେତେବେଳେ ଏହା ବରଫରେ ପରିଣତ ହୋଇଯାଏ, ତାହାର ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଆୟତନରେ ବୃଦ୍ଧି ଘଟେ ଏବଂ ଘନତ୍ୱ କମିଯାଇଥାଏ। ଆୟତନରେ ବୃଦ୍ଧି ଘଟିଲେ ଘନତ୍ୱ କମିଯାଏ। ତେଣୁ ଜଳର ଘନତ୍ୱ ଅଧିକା ଥିବାବେଳେ ବରଫର ଘନତ୍ୱ କମିଯାଇଥାଏ। ସେଥିପାଇଁ ଯେତେବେଳେ ଗୋଟେ ଜଳପୂର୍ଣ୍ଣ ପାତ୍ରରେ ବରଫ ଖଣ୍ଡେକୁ ରଖିବା, ତାହା ଭାସିବାକୁ ଆରମ୍ଭ କରିବ। ଏହା ଥିଲା ପାଣିରେ ବରଫ ଭାସେ କାହିଁକିର ବୈଜ୍ଞାନିକ କାରଣ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି କିଛି ଭିଡ଼ିଓ ଜାଣିବା ପାଇଁ ବା ବିଷୟ ଜାଣିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ।